ଚାଲି ଯାଇଛି ସେଇ ଆରପାରିକୁ? କାହିଁକି ସେ ଅବୁଝା ହେଇଯାଇଛି? କାହିଁ ସେ ଆରପାରିକୁ ଚାଲି ଯାଇଛି? ଏ ମା, ଥରୁଟିଏ ଡାକୁଛି, ସେ ଆରପାରିରୁ ତୁ ଚାଲିଆ ମା, ଆରପାରିରୁ ଚାଲିଆ।
ମାଟି ସିଲଟ ପ୍ରଥମ ପାଠ ତମେ ତ ପଢ଼େଇଥିଲ। ଛକା ଦେଖେଇ ଆକଟ କରି ମଣିଷ ଆମକୁ। ଜୀବନକୁ କି ଅବା ଭରସା, ଆଜି ଅଛି କାଲି କି ନାହିଁ, ଆଜି ଅଛି କାଲି କି ନାହିଁ।
ଏ ସାରା ଦୁନିଆ ଦେଖେଇଛ ମା। ସତରେ ମା, ତମେ ମତେ ଯେତେବେଳେ କୋଳରେ ବସେଇ ଖୁଆଇ ଦେଇଥିଲ, ସେଦିନର କଥା ମନେ ପଡିଯାଉଛି। ସେଦିନର କଥା ଆଜି ମୋର ମନେ ପଡିଯାଉଛି। ମୋ ମା ମତେ କାହିଁକି କୋଳରେ ବସେଇ ବୁଝେଇ ଖୁଆଇ ଦଉଥିଲା।
ଅବୁଝା ହେଲେ ମୁଁ ପରା ଟିକେ, ତମେ ତ ବୁଝାଉଥିଲ। କୋଳରେ ମତେ ବସାଇ ପୁଣି ହାତରେ ଖୁଆଉଥିଲ। ମୋ ହାତ ଧରି ଦୁନିଆ ଦେଖାଉଥିଲ।
ଅଦିନ ଝଡ଼ରେ ଜୀବନ ମୋଡ଼ରେ ଦେବତା ମତେ
ମୋ ବାପା,
ମୋ ବାପା, ମୋ ମା।
ଏ ପରିବାରର ସାନ ବୋହୂ ଆଉ ସାନ ପୁଅ, ସେ ହେଉଛନ୍ତି ଏ ପରିବାରର ଗେହ୍ଲା, ଆଉ ଯୋଉ ମୋ ମାଙ୍କର ଗେହ୍ଲା ପୁଅ ଆଉ ଗେହ୍ଲା ବୋହୂ, ସେ ହେଉଛନ୍ତି ରଞ୍ଜନ ଭାଇ ଏବଂ ହେମଲତା ତାଙ୍କର ସାନ ବୋହୂ। ସେ ଆମର ଏଇ ଭଜନ ପରିବାରର କଥା ସେବନରେ ମୁଗ୍ଧ ହୋଇ ଆମ ଏଇ ଭଜନ ପରିବାର ତରଫରୁ 101 ଟଙ୍କା ଅର୍ପଣ କରିଛନ୍ତି। ଆମେ ତାକୁ ସାଧାରେ ଗ୍ରହଣ କଲୁ। ରଞ୍ଜନ ବାବୁ ଏବଂ ହେମଲତା ମାଙ୍କର ଚଲାପଥ କୁସୁମିତା ହେଉ, ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ମୋ ମା ବିରଜା ତାଙ୍କୁ ପଣତକାନିରେ ଘୋଡ଼େଇ ରଖନ୍ତୁ, ଆଉ ମୋ ମା ତାରିଣୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ।